ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ମେ ମାସରେ ସାରା ରାଜ୍ୟରେ ତାତି ବଢ଼ିବ ଏବଂ ଗ୍ରୀଷ୍ମ ପ୍ରବାହ ବା ତାତି ବଢ଼ିବା ସହିତ ରାଜ୍ୟରେ ରାଜନୈତିକ ତାତି ଏବେ ପୁରା ଉପରେ ବା ପାରଦ ପୁରା ଉପରେ। ଏଇଥିପାଇଁ ମେ ମାସରେ ତାତି ଅଧିକ ବଢ଼ିବ କୁହାଯାଉଛି, ରାଜନୈତିକ ଉଷ୍ମତା ଏଇଥିପାଇଁ ଅଧିକ ବଢ଼ିବ କୁହାଯାଉଛି, କାରଣ ମେ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନେକ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଏଥର ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର 6 ତାରିଖରେ ଗସ୍ତ ରହିଛି, ତାପରେ କଂଗ୍ରେସର ମଧ୍ୟ ଯେଉଁ ଟପ୍ କ୍ୟାମ୍ପେନର ରହିଛନ୍ତି ସେମାନଙ୍କର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଗସ୍ତ ରହିଛି, ତା ସହିତ ନବୀନ ପଟ୍ଟନାୟକଙ୍କର ମଧ୍ୟ ଗସ୍ତ ରହିଛି। ଟାର୍ଗେଟ ଦକ୍ଷିଣ ଓଡ଼ିଶା। ଆଜି ଆମେ ଆଲୋଚନା କରିବା ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶା, ଯେଉଁଠି ବର୍ତ୍ତମାନ ତିନି ପ୍ରମୁଖ ଦଳ ବିଜେପି, ବିଜେଡ଼ି ଓ କଂଗ୍ରେସ ଫୋକସ୍ରେ ରଖିଛନ୍ତି। କାହିଁକି ଦକ୍ଷିଣ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ଆସନରେ ଏଥର କାହା ହାତକୁ ଯିବାକୁ ଯାଉଛି? ମୋ ସହିତ ମୋର ସହଯୋଗୀ ଦୁଷ୍ମନ୍ତ ମଧ୍ୟ ରହୁଛନ୍ତି। ଦୁଷ୍ମନ୍ତ, ଆପଣଙ୍କୁ ସ୍ୱାଗତ। ଦକ୍ଷିଣ ଓଡ଼ିଶା ଏଥର ଟିକେ ଅଧିକ ଫୋକସ୍ରେ, କାରଣ ଯଦିଓ ପୂର୍ବରୁ ବା ପ୍ରଥମରେ ଯେତେବେଳେ ଓଡ଼ିଶା ଇଲେକ୍ସନକୁ ବା ନିର୍ବାଚନକୁ ପ୍ରବେଶ କରେ, ଦକ୍ଷିଣ ଓଡ଼ିଶାରୁ ହିଁ ଯାତ୍ରା ଆରମ୍ଭ ହୁଏ, ଦକ୍ଷିଣ ଓଡ଼ିଶାରେ ଫାଷ୍ଟ ଫେଜ୍ ଇଲେକ୍ସନ ହୁଏ। କିନ୍ତୁ ଏଥର ଟିକେ ନିର୍ବାଚନ ମାହୋଲ ଟିକେ ଅଲଗା ରହିଛି। ନବୀନ ପଟ୍ଟନାୟକ ଆରମ୍ଭ କରିସାରିଲେଣି ପ୍ରଚାର, 6 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ତାପରେ ପରେ ରାହୁଲ ଗାନ୍ଧୀ। ସେପଟେ ଦକ୍ଷିଣ ଓଡ଼ିଶାର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ମଧ୍ୟ ଚିତ୍ର ବଦଳିଛି, କଂଗ୍ରେସ ଶାସନରେ ରହିଛି। ତ କାହିଁକି ଫୋକସ୍ରେ ତିନି ଦଳ ଅଛନ୍ତି ଏବଂ ତାପରେ ଆମେ ଆଲୋଚନା ଆଗକୁ ବଢ଼ାଇବା।
ଦେଖନ୍ତୁ, ବଡ଼ କଥା ହେଉଛି ଦକ୍ଷିଣ ଓଡ଼ିଶା କାହିଁକି? ଏ ପ୍ରଶ୍ନର ସିଧାସଳଖ ଉତ୍ତର ହେଉଛି ବିଜୁ ଜନତା ଦଳର ଯିଏ ବିଜେଡ଼ି ସୁପ୍ରିମୋ, ସିଏ ହେଉଛନ୍ତି ଦକ୍ଷିଣ ଓଡ଼ିଶା ଅର୍ଥାତ୍ ହିଞ୍ଜିଳିକାଟରୁ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ହେଇଛନ୍ତି ଏବଂ ଲଗାତାର ଭାବରେ ସିଏ ଯେବେଠୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲଗାତାର ଭାବରେ 24 ବର୍ଷ ଧରି କ୍ଷମତାରେ ରହିଛନ୍ତି, ଦକ୍ଷିଣ ଓଡ଼ିଶାରୁ ହିଁ ବିଲଙ୍ଗ କରୁଛନ୍ତି। ଇଏ ପ୍ରଥମ କଥା। ବିଜୁ ଜନତା ଦଳ କାହିଁକି ଫୋକସ୍ କରୁଛି? ସିଧାସଳଖ କାରଣ ବିଜୁ ଜନତା ଦଳ ବା ବିଜେଡ଼ିର ସୁପ୍ରିମୋ ଯିଏ, ସିଏ ଦକ୍ଷିଣ ଓଡ଼ିଶା ବା ଆସ୍କାକୁ ବିଲଙ୍ଗ କରୁଛନ୍ତି। ଇଏ ପ୍ରଥମ କଥା।
ହୋମ୍ ଗ୍ରାଉଣ୍ଡ ରହୁଛି,
ଗ୍ରାଉଣ୍ଡରୁ ଆରମ୍ଭ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଦକ୍ଷିଣ ଓଡ଼ିଶା ହେଉଛି କଂଗ୍ରେସର ଗଡ଼। କଂଗ୍ରେସ ସବୁ ସମୟରେ ଲଗାତାର ଭାବରେ ଯଦି କଂଗ୍ରେସର ହିଷ୍ଟ୍ରି ଦେଖିବା, ତାହେଲେ ଓଡ଼ିଶା ରାଜନୀତିର ଇତିହାସ ମଧ୍ୟ ଦେଖିବା, ତାହେଲେ ସବୁ ସମୟରେ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥାଏ। ଆପଣ ଗଞ୍ଜାମ ଯଦି କଥା କହିବା ଏବଂ ଆପଣ ଯଦି କହିବା କୋରାପୁଟ କଥା କହିବା, ନବରଙ୍ଗପୁର କଥା କହିବା, କଳାହାଣ୍ଡି କଥା କହିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯଦି କଥା କହିବା, ଆସ୍କା କଥା କହିବା, ତାହେଲେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଗୋଟେ ସ୍ୱତନ୍ତ୍ର ବେସ୍ ଭୋଟ ରହିଛି, ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ଗଲା ନିର୍ବାଚନରେ ସେ ପରଫର୍ମାନ୍ସ ଅଛି ତ? ଏଇ ଷ୍ଟାଟିଷ୍ଟିକ୍ସ ଯାହା ଆପଣ ଦେଉଛନ୍ତି କି କଂଗ୍ରେସର ଗଡ଼ ଦକ୍ଷିଣ ଓଡ଼ିଶା ଥିଲା, ତାହା କେତେ ମାତ୍ରାରେ ବଜାୟ ରଖିଛି? କାରଣ ଯେଉଁ 28ଟା ବିଧାନସଭା ନିର୍ବାଚନ ହେବାକୁ ଯାଉଛି ବିଧାନସଭା ଆସନରେ ପ୍ରଥମ ପର୍ଯ୍ୟାୟରେ, ସେଥିରୁ ମାତ୍ର 3ଟି ଆସନରେ କଂଗ୍ରେସ ବାଜିମାତ କରିଥିଲା, ଗୋଟିଏ ଲୋକସଭା କୋରାପୁଟ।
ଦେଖନ୍ତୁ, ଲଗାତାର ଭାବରେ 2009, 2014, 2019 ଏବଂ 2024 ପୂର୍ବ ଟ୍ରାକ୍ ରେକର୍ଡ଼କୁ ଦେଖିବା ଯଦି, କଂଗ୍ରେସର ଯେଉଁ ଦକ୍ଷିଣ ଓଡ଼ିଶା ଗଡ଼ ଥିଲା ତାହା ଧୀରେ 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 ଭୁଷୁଡ଼ି ପଡ଼ିବାରେ ଲାଗିଛି। କେବଳ କୋରାପୁଟରେ ହିଁ ସୀମିତ ରହିଯାଇଛି ବା କୋରାପୁଟ ଯଦି କଥା କହିବା, ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଭଲ ପ୍ରଦର୍ଶନ କରୁଛି ଏବଂ ଅନ୍ୟପଟେ ଯଦି ଆମେ କହିବା ତାହେଲେ ବିଧାନସଭା କ୍ଷେତ୍ର କୋରାପୁଟର ଯେଉଁ ରହିଛି ସେଠି ଭଲ ପ୍ରଦର୍ଶନ କରୁଛି ଓ ବା ଅନ୍ୟ କିଛି ଜାଗାରେ ଭଲ ପ୍ରଦର୍ଶନ କରୁଛି, ଯେହେତୁ ବେସ୍ ଭୋଟ ରହିଛି। ତେବେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯଦି 14-19 ନିର୍ବାଚନ ଦେଖିବା, ତାହେଲେ କେଉଁଠି ନା କେଉଁଠି ଭୋଟ ପ୍ରତିଶତ ବଢ଼ିଛି ଏବଂ ଆସ୍କା କଥା କହିବା, ଯଦି ଆମେ କହିବା ବ୍ରହ୍ମପୁର କଥା କହିବା ଏବଂ ଯଦି ନବରଙ୍ଗପୁର କଥା କହିବା, କୋରାପୁଟ କଥା କହିବା, କଳାହାଣ୍ଡି କଥା କହିବା, ପ୍ରଥମ ପର୍ଯ୍ୟାୟ ଯଦି ଯେଉଁ 24 ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଦେଖିବ, ଯେଉଁ 28ଟି ବିଧାନସଭା କ୍ଷେତ୍ର ରହିଛି, ତାହେଲେ ଏଇ ଯେଉଁ 28ଟିରୁ ଲୋକସଭା କ୍ଷେତ୍ର କଳାହାଣ୍ଡିରେ ଗତଥର ଜିତିଥିଲେ, ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା। ଏବଂ ନବରଙ୍ଗପୁର ଯଦି କଥା କହିବା, ବିଜୁ ଜନତା ଦଳରୁ ଯିଏ ସାଂସଦ ଥିଲେ 14ରୁ 19, ସିଏ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ପାଖାପାଖି 3,50,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ଏଥର ମଧ୍ୟ ତାଙ୍କୁ ରିପିଟ୍ କରିଛି ଦଳ। କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ତାର ଗଡ଼ ସୁରକ୍ଷା କରିବା ପାଇଁ ଚେଷ୍ଟା କରୁଛି, କଂଗ୍ରେସ ତାର ପୁରୁଣା ଗଡ଼ ଫେରି ପାଇବା ପାଇଁ ଚେଷ୍ଟା କରୁଛି ଏବଂ ଏଇ ଦୁଇ ଜଣକୁ ଚେକମେଟ୍ ଦେଇ ବା ଭାରତୀୟ ଜନତା ପାର୍ଟି ଦକ୍ଷିଣ ଗଡ଼ରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି।
ଗଡ଼ ଆମେ କାହାକୁ ବୋଲି କହୁଛନ୍ତି? ଆପଣ ରିପୋର୍ଟିଂ କରୁଛନ୍ତି, ଯେତେବେଳେ କଂଗ୍ରେସର ଲିଡରମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, କଂଗ୍ରେସର ଦକ୍ଷିଣ ଓଡ଼ିଶାର ଗଡ଼ ସେହି ସମୟ ପର୍ଯ୍ୟନ୍ତ ଥିଲା ଯେତେବେଳେ ବଡ଼ ବଡ଼ ଭେଟରାନ୍ ଲିଡର ବ୍ରହ୍ମପୁରଠୁ ଆରମ୍ଭ କରି ମାଲକାନଗିରି, କୋରାପୁଟ ସବୁ ଜାଗାରେ ପ୍ରଭାବ ବିସ୍ତାର କରୁଥିଲେ। କିନ୍ତୁ ସେଇ ଫଳାଫଳ ବୋଧହୁଏ ଆଉ କଂଗ୍ରେସ ପାଖରେ ନାହିଁ ଏବଂ କଂଗ୍ରେସ ମଧ୍ୟ ସେଇ ଅନୁଶୋଚନାରେ ଅଛି କି କାହିଁକି ଦଳ ଭଲ ସେଇଠି କରିପାରୁନାହିଁ। ଏଥର ରେବନ୍ତ ରେଡ୍ଡି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଗୋଟେ ବଡ଼ ଫ୍ୟାକ୍ଟର ହେବାକୁ ଯାଉଛନ୍ତି କି ଦୁଷ୍ମନ୍ତ? କାରଣ ରେବନ୍ତ ରେଡ୍ଡି ଆସିବା ପରେ କଂଗ୍ରେସ ଶିବିର କିଛି ମାତ୍ରାରେ ଉତ୍ସାହିତ ରହିଛି, କାରଣ ତେଲେଙ୍ଗାନାରେ ଯେଉଁ ମ୍ୟାଜିକ୍ ହେଲା କଂଗ୍ରେସ କରି ଦେଖେଲା, ହୁଏତ ଓଡ଼ିଶାରେ ସେଇଟା ହେବ କି?
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଗ୍ରାଉଣ୍ଡକୁ କେମିତି ଯାଉଛନ୍ତି। ଆପଣ ରେବନ୍ତ ରେଡ୍ଡି କଥା କହିଲେ, ମୁଁ ରେବନ୍ତ ରେଡ୍ଡିଙ୍କ ସହିତ ଆଉ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଯେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ।
ଟପ୍ ବ୍ରାସ୍ କଂଗ୍ରେସର, ସେ ଯେପର୍ଯ୍ୟନ୍ତ ଗ୍ରାଉଣ୍ଡକୁ ଯାଇନଥିଲେ ସେ ପର୍ଯ୍ୟନ୍ତ ସ୍ଥିତି ଅଲଗା ଥିଲା। କିନ୍ତୁ ଭାରତ ଯୋଡ଼ ଯାତ୍ରାର ଦୁଇଟି ପର୍ଯ୍ୟାୟ, 1 ଏବଂ 2 କଲା ପରେ କେଉଁଠି ନା କେଉଁଠି କଂଗ୍ରେସର ଗୋଟେ ଚଳଚଞ୍ଚଳ ହେଲା, କଂଗ୍ରେସର କନଫିଡେଣ୍ଟ ଲେଭେଲ୍ ବଢ଼ିଲା, କଂଗ୍ରେସର ନେତାମାନେ ଗୋଟେ ବୁଷ୍ଟର ଡୋଜ୍ ପାଇଲେ। ତେଣୁ ଗ୍ରାଉଣ୍ଡକୁ ଯିଏ ଯିବ, ଗ୍ରାଉଣ୍ଡ ଆପଣ କେତେ ଯୋଡ଼ି ହେଇ ରହିଛନ୍ତି ଗ୍ରାଉଣ୍ଡ ସହିତ ବା କେତେ ଲୋକଙ୍କ ସହିତ, ଭୋଟରଙ୍କ ସହିତ, ଗ୍ରାସରୁଟ୍ ଭୋଟରଙ୍କ ସହିତ କେତେ ଯୋଡ଼ି ହେଇ ରହିଛନ୍ତି। ଏବଂ ଗଡ଼ କଥା ଯେଉଁ କହୁଛନ୍ତି, କଂଗ୍ରେସର କାହିଁକି ଗଡ଼ ଥିଲା? ଗୋଟେ ସମୟରେ ଗୋଟେ ସ୍ଲୋଗାନ ଥିଲା, ଦକ୍ଷିଣ ଓଡ଼ିଶା କୋରାପୁଟ କଥା କହିବା, ନବରଙ୍ଗପୁର କଥା କହିବା, ଯେ ହାତକୁ ଭାତ ବୋଲି କୁହାଯାଉଥିଲା ବା ଭାତ ଆଉ ହାତ ଏଇଭଳିଆ ଗୋଟେ ନାରା ରହୁଥିଲା। ଆପଣ ଜାଣିଥିବେ ଯେ କୋରାପୁଟକୁ ଅନେକ ସମୟରେ ରାହୁଲ ଗାନ୍ଧୀର ତାଙ୍କର ପୂର୍ବ ପିଢ଼ି, ଆପଣ ଜାଣିଥିବେ ରାଜୀବ ଗାନ୍ଧୀ କଥା କହିବା, ଇନ୍ଦିରା ଗାନ୍ଧୀଙ୍କ କଥା କହିବା, ଜବାହରଲାଲ ନେହେରୁଙ୍କ କଥା କହିବା, ସବୁ ସମୟରେ କୋରାପୁଟ ବା ଦକ୍ଷିଣ ଓଡ଼ିଶା କଂଗ୍ରେସର ଗୋଟେ ଫୋକସ୍ ପଏଣ୍ଟରେ ଥିଲା ଏବଂ ଭଲ ପ୍ରଦର୍ଶନ କରୁଥିଲେ।
ଏଥର ରାୟଗଡ଼ାରୁ ଆରମ୍ଭ ହେଉଛି ରାହୁଲ ଗାନ୍ଧୀଙ୍କର ସଭା।
ଆସନ୍ତା 3 ତାରିଖରେ ରାୟଗଡ଼ା ଆସୁଛନ୍ତି ରାହୁଲ ଗାନ୍ଧୀ।
ଦୁଷ୍ମନ୍ତ, ରେବନ୍ତ, ରାହୁଲ ଆଉ ରାୟଗଡ଼ା, RRR ଆମେ ଦେଖୁଛନ୍ତି। RRR ମୁଭିକୁ ନେଇ ସବୁଆଡ଼େ ଚର୍ଚ୍ଚା ରହିଛି। ତ ସେଇ RRR movie ଯେଉଁ ଲୋକପ୍ରିୟତା ପାଇଥିଲା, ରାହୁଲ, ରେବନ୍ତ ଏବଂ ରାୟଗଡ଼ାରେ ଯେଉଁ ପ୍ରଥମ ସଭା ହେବ, ଦକ୍ଷିଣ ଓଡ଼ିଶାରୁ ସେଇ ବୁଷ୍ଟ, ସେଇ ଲୋକପ୍ରିୟତା କଂଗ୍ରେସକୁ ମିଳିପାରିବ କି?
ଦେଖନ୍ତୁ, ରାୟଗଡ଼ା ଏଇଥିପାଇଁ ଫୋକସ୍ ବା ରାୟଗଡ଼ାରେ କଂଗ୍ରେସ କାହିଁକି, ଆପଣ ଯେଉଁ ଟ୍ରିପୁଲ୍ ଆର୍ କଥା କହିଲେ, ରାୟଗଡ଼ା, ରାହୁଲ ଏବଂ ରେବନ୍ତ। ଦେଖନ୍ତୁ, ଯେଉଁ ତେଲେଙ୍ଗାନାରେ କେଉଁଠି ନା କେଉଁଠି ରେବନ୍ତ ରେଡ୍ଡି ସେ ମ୍ୟାଜିକ୍ ଦେଖାଇ ପାରିଲେ ଏଇଥିପାଇଁ କି ଗୋଟେ ପ୍ଲାନିଂ ଏବଂ ପ୍ଲାଣ୍ଟେଡ଼ ପ୍ଲାନିଂ ୱେରେ ସିଏ ସେଠି ଗ୍ରାସରୁଟ୍ ଭୋଟର କିଭଳି ଭାବରେ କଂଗ୍ରେସ ସପକ୍ଷରେ ଆସିବେ ସେ ପ୍ଲାନ୍ କରିଥିଲେ, ତାଙ୍କୁ ଫ୍ରିଡ଼ମ୍ ଦେଇଥିଲେ ରାହୁଲ ଗାନ୍ଧୀ। ଓଡ଼ିଶାରେ ସେଇଭଳି ରାହୁଲ ଗାନ୍ଧୀ ଯେଉଁ ନେତାଙ୍କୁ ଦାୟିତ୍ୱ ଦେଉଛନ୍ତି ସେମାନେ ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ପ୍ଲାନ୍ ହେଉଛି କିନ୍ତୁ ଇମ୍ପ୍ଲିମେଣ୍ଟ ହେଇପାରୁନି।
ଅଙ୍କ କଂଗ୍ରେସ ତରଫରୁ କଷାଯାଇଥିବ କି ନାହିଁ? କାରଣ 3ଟି ସିଟ୍ ବିଧାନସଭାରେ ଏବଂ ଗୋଟିଏ ସିଟ୍ ଲୋକସଭାରେ ଦକ୍ଷିଣ ଓଡ଼ିଶାର ଯେଉଁ ପ୍ରଥମ ଫେଜ୍ର ଇଲେକ୍ସନ୍ ହେବ, ଏଥର ଟାର୍ଗେଟ୍ ତ କିଛି ରଖିଥିବେ କଂଗ୍ରେସ ଦଳ କି ହଁ 3ରୁ ଆଟଲିଷ୍ଟ ଆମେ ବଢ଼ିକି ଯାଇକି କିଛି ଏଇ ଆସନରେ ଆମେ ପହଞ୍ଚିବାକୁ ଟାର୍ଗେଟ୍ ରଖିଛୁ, ଏଇ ଜାଗାରେ ଆମର ଆଶା ଅଧିକ ଅଛି ଆମେ ଜିତିବୁ। କାରଣ ଆଉ ପ୍ରଦୀପ ମାଝୀ ନାହାନ୍ତି ଦଳରେ, ଦକ୍ଷିଣ ଓଡ଼ିଶାରୁ ଛାଡ଼ି ସେ ବର୍ତ୍ତମାନ କଂଗ୍ରେସରୁ ଛାଡ଼ି ବିଜେଡ଼ିରେ ମିଶି ସାରିଛନ୍ତି।
ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ 28ଟି ବିଧାନସଭା କ୍ଷେତ୍ର ଏବଂ 4ଟି ଲୋକସଭା କ୍ଷେତ୍ର ଯଦି କଥା କହିବା, ପ୍ଲାନ୍ ନିଶ୍ଚିତ ଭାବରେ ରହିବ କେମିତି ଭଲ ପ୍ରଦର୍ଶନ କରିବେ। ଏବଂ ରାଜନୈତିକ ସମୀକ୍ଷକମାନେ ଏବଂ କଂଗ୍ରେସର ପ୍ଲାନିଂକୁ ଯଦି ଆମେ ଠିକ୍ ଭାବରେ ଗତ 6 ମାସର ପ୍ଲାନ୍କୁ ଅନୁଶୀଳନ କରିବା ବା ତର୍ଜମା କରିବା, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ଚିନ୍ତା କରିଛି ବା ରାଜନୈତିକ ସମୀକ୍ଷକମାନେ ବା ପାଣିପାଗ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ 2014, 2019ର ଫଳାଫଳଠୁ ଚଳିତ ଥର 24ରେ ଭଲ ପ୍ରଦର୍ଶନ କରିବ। କାରଣ ବିଜୟ ପଟ୍ଟନାୟକ ଯିଏ କଂଗ୍ରେସର ଗୋଟେ ହେଭିୱେଟ୍ ଚେହେରା ସାମ୍ନାକୁ ଆସିଛନ୍ତି, ଦାୟିତ୍ୱ ନେବା ପରେ ସେ ଯେଭଳି ଭାବରେ ଦକ୍ଷିଣ ଓଡ଼ିଶାକୁ ମାରାଥନ ଗସ୍ତ କଲେ, ଲୋକଙ୍କ ସହିତ ମିଶିଲେ, ବରାବର ବୈଠକ କଲେ, କର୍ମୀ ସମ୍ମିଳନୀ କଲେ, ତାର ପ୍ରଭାବ ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ରେଜଲ୍ଟ ବାହାରିବ, ଯେଉଁ ଫଳାଫଳ ଆସିବ, ସେଥିରେ କଂଗ୍ରେସକୁ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। ଏବଂ ଆପଣ ଯେଉଁ କଥା ଆଡ଼କୁ ଇଙ୍ଗିତ କଲେ ଯେ ପ୍ରଦୀପ ମାଝୀ କଥା, ବଡ଼ ନେତା, ଗୋଟେ ରାଜ୍ୟସ୍ତରୀୟ ନେତା, ଟପ୍ ଲିଡରସିପ୍ ଥିଲେ, ସେ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କେଉଁଠି ନା କେଉଁଠି ତାର ପ୍ରଭାବ ନିଶ୍ଚିତ ଭାବରେ କଂଗ୍ରେସ ଉପରେ ପଡ଼ିବ। କିନ୍ତୁ ତାକୁ ଓଭରକମ୍ କିଭଳି ଭାବରେ କରିବ କଂଗ୍ରେସ, ସେଥିପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏବଂ ଆପଣ ଦେଖିଥିବେ ଗତ ଯଦି 6-7 ମାସର ଟ୍ରାକ୍ ରେକର୍ଡ଼କୁ ଦେଖିବେ, ତାହେଲେ କଂଗ୍ରେସ ଅନ୍ୟ ଯେଉଁ କ୍ଷେତ୍ର ରହିଛି, ଅର୍ଥାତ୍ ଉପକୂଳ, କୋଷ୍ଟାଲ ବେଲ୍ଟ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଏଇ 4ଟି ଜୋନ୍କୁ ଯଦି ଠିକ୍ ଭାବରେ ଡିଭିଜନ୍ କରିବେ, ତାହେଲେ ଆପଣ ଜାଣିପାରିବେ ଯେ କେଉଁଠି ନା କେଉଁଠି କଂଗ୍ରେସ ଦକ୍ଷିଣ ଓଡ଼ିଶା ବେଶୀ ଫୋକସ୍ କରୁଛି। କାରଣ ସବୁବେଳେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖାଯିବ ଯଦି ତାକୁ ଯଦି ଆମେ ତର୍ଜମା କରିବା, ତାହେଲେ ରାଜନୀତି ଯେଉଁ ନେତାମାନେ ରହିଥାନ୍ତି ତାଙ୍କର ବେସ୍ ଲାଇନ୍ କେଉଁଠି ଷ୍ଟ୍ରଙ୍ଗ ଅଛି, କେଉଁ ଜାଗାରେ ଫୋକସ୍ କଲେ ଯାହା ପ୍ରଦର୍ଶନ କରୁଥିଲା ବା ଯାହା ସ୍ଥିତି ଅଛି ତାଠୁ ଅଧିକା କରିପାରିବ।
ସେ ଗଡ଼ ଆଉ ବୋଧହୁଏ ନାହିଁ, ଗଡ଼ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଗଡ଼କୁ ସୁରକ୍ଷା ଦେବା ନୁହଁ, ଗଡ଼କୁ ପୁଣି ଥରେ ଠିଆ କରିବା ବା ପୁଣି ଥରେ ଆଉ ଗୋଟେ ଗଡ଼ ତିଆରି କରିବା ପାଇଁ କଂଗ୍ରେସ ବର୍ତ୍ତମାନ ଲାଗି ପଡ଼ିଛି, ଯେଉଁ ସଂଖ୍ୟା କଥା ଆପଣ କହୁଛନ୍ତି। ଆଚ୍ଛା, କଂଗ୍ରେସର ଇଏ ହେଉଛି ସ୍ଥିତି। ବିଜେପିର ମଧ୍ୟ ସେତିକି କିଛି ଭଲ ପ୍ରଦର୍ଶନ ନଥିଲା ଦକ୍ଷିଣ ଓଡ଼ିଶାରେ। 4ଟି ବିଧାନସଭା ଆସନରେ ଜିତିଥିଲା, ଲୋକସଭାରେ ସେତିକି ଫଳାଫଳ ମିଳିନଥିଲା। କାରଣ ବିଜେପି ଯେହେତୁ ଏଥର ଲୋକସଭାକୁ ଅଧିକ ଫୋକସ୍ କରୁଛି ଏବଂ ଓଡ଼ିଶାରୁ ମଧ୍ୟ ଆଶା କରାଯାଉଛି କି ବିଜେପି ଅଧିକ ଗେନ୍ ପାଇବ ଲୋକସଭାରେ, ତ ଦକ୍ଷିଣ ଓଡ଼ିଶାରେ କିଛି ଗେନ୍ ବିଜେପିକୁ ମିଳିବ କି? ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଥର ନବରଙ୍ଗପୁରରୁ ଆରମ୍ଭ ହେଉଛି ନିର୍ବାଚନୀ ସଭା, 6 ତାରିଖରେ ଅଛି।
ଦେଖନ୍ତୁ, ଆପଣ 14, ମୁଁ ବାରମ୍ବାର ଏଇଥିପାଇଁ ସବୁବେଳେ ଉଦାହରଣ ଦେଉଛି 14, 19 ନିର୍ବାଚନ ସେତେବେଳେ ଷ୍ଟ୍ରାଟେଜି କ'ଣ ଥିଲା, 24 ନିର୍ବାଚନରେ ଷ୍ଟ୍ରାଟେଜି କ'ଣ ରହିଛି ଏବଂ 14 ନିର୍ବାଚନରେ କିଭଳି ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ ଦକ୍ଷିଣ ଓଡ଼ିଶାରୁ, 24 ନିର୍ବାଚନ 19ରେ କିଭଳି ଭାବରେ ପ୍ରାର୍ଥୀ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ 24 ନିର୍ବାଚନରେ କାହାକୁ ପ୍ରାର୍ଥୀ କରିଛି, ଇଏ ଏଇ ତିନିଟା ଫ୍ୟାକ୍ଟର ବହୁତ କାମ କରୁଛି। 24 ନିର୍ବାଚନରେ ଦେଖନ୍ତୁ ବ୍ରହ୍ମପୁରରେ କାହାକୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳର ଯିଏ ବଡ଼ ଚେହେରା ଥିଲେ, ବିଜୁ ଜନତା ଦଳର ଯେଉଁ ବ୍ରହ୍ମପୁର ମଙ୍ଗ ଧରିଥିଲେ, କାରଣ ଗଞ୍ଜାମ 2019 ନିର୍ବାଚନରେ ଗଞ୍ଜାମର ଯେଉଁ 13ଟି ଜିଲ୍ଲାର 13ଟି ଲୋକସଭା ବିଧାନସଭା ଆସନ ଥିଲା, ଯାହାଙ୍କ ଦାୟିତ୍ୱରେ ଥିଲା ସେ ହେଉଛି ପ୍ରଦୀପ ପାଣିଗ୍ରାହୀ। ସିଏ ଆଉ ସେଠି ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ତାଙ୍କୁ ଭାରତୀୟ ଜନତା ପାର୍ଟି ଭରସା କରି ବ୍ରହ୍ମପୁରରୁ ପ୍ରାର୍ଥୀ କରିଛି। ତାଙ୍କ ଅପୋଜିଟ୍ରେ କିଏ ଅଛନ୍ତି? ଯିଏ ପୂର୍ବଥର ଭାରତୀୟ ଜନତା ପାର୍ଟିରୁ ଲଢ଼େଇ କରିଥିଲେ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେଣୁ କେଉଁଠି ନା କେଉଁଠି ଯେଉଁ ଭାରତୀୟ ଜନତା ପାର୍ଟି ଏଥର ଯାହାଙ୍କୁ ଯାହାଙ୍କୁ ପ୍ରାର୍ଥୀ କରିଛି, ବଡ଼ ଚେହେରା, ତାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି, ଦୃଢ଼ ସଂଗଠକ, ବ୍ରହ୍ମପୁର କଥା କହିବା। ଏବଂ ଯଦି ଆମେ ଆସ୍କା କଥା କହିବା, ଅନିତା ଶୁଭଦର୍ଶିନୀ ଯିଏ ରହିଛନ୍ତି, ତାଙ୍କ ବାପାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ଥିଲା, ପୂର୍ବଥର ଭଲ ଭୋଟ ପାଇଥିଲେ, ଚଳିତ ଥର ଆଶା ରହିଛି ସେ ଅଧିକରୁ ଅଧିକ ଆହୁରି ଭୋଟ ପାଇବେ। ଏବଂ ଯଦି ଆମେ ନବରଙ୍ଗପୁର କଥା କହିବା, ନବରଙ୍ଗପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଥିଲା, 3,52,000 ଅର୍ଥାତ୍ 50,000ରୁ ଅଧିକ ଭୋଟ ପାଇଥିଲେ, ତାଙ୍କୁ ପୁନର୍ବାର ଦଳ ଭରସା କରିଛି। କୋରାପୁଟରେ ସେଇଭଳି ପ୍ରଦୀପ ମାଝୀ ଏବଂ ବିଜେଡ଼ି ଭଲ ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ କୋରାପୁଟରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଭାରତୀୟ ଜନତା ପାର୍ଟି ଆଶା ରଖିଛି। ଏବଂ କଳାହାଣ୍ଡି କଥା ଯଦି କହିବା, ତାହେଲେ କଳାହାଣ୍ଡିରେ ମଧ୍ୟ ଭାରତୀୟ ଜନତା ପାର୍ଟି ପୂର୍ବଥର ବାଜିମାତ କରିଥିଲା, ତେଣୁ ଏଥର ମଧ୍ୟ ଟାର୍ଗେଟ୍ ରଖିଛି ଯେ ଭାରତୀୟ ଜନତା ପାର୍ଟି ପୁନର୍ବାର ଜିତିବ। କିନ୍ତୁ କଥା ହେଉଛି 14 ନିର୍ବାଚନ, 19 ନିର୍ବାଚନ ଏବଂ 24 ନିର୍ବାଚନ ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଯେଭଳି ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି, 24 ନିର୍ବାଚନରେ ଯେଉଁ ଅଙ୍କ କଷିଛି ବା 24 ନିର୍ବାଚନ ପାଇଁ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଛି, ଦକ୍ଷିଣ ଓଡ଼ିଶାର ପ୍ଲାନ୍, ସିଏ ଅନ୍ୟ ଦୁଇଟି ନିର୍ବାଚନ ଅପେକ୍ଷା ଚଳିତ ଥର କେଉଁଠି ନା କେଉଁଠି ଷ୍ଟ୍ରାଟେଜି ବହୁତ ଗ୍ରାସରୁଟ୍କୁ ଯାଇକରି ଷ୍ଟ୍ରାଟେଜି କରିଛି, ସର୍ଭେକୁ ସର୍ଭେ ଆଧାରରେ ଦେଇଛି ଏବଂ ଭଲ ପ୍ରାର୍ଥୀ ଦେଇଛି। ସବୁଠାରୁ ବଡ଼ କଥା, ପ୍ରାର୍ଥୀ ଆପଣ କିଭଳି ଭାବରେ ଦେଉଛନ୍ତି, ଲୋକଙ୍କ ପାଖରେ ତାଙ୍କର ଗ୍ରହଣୀୟତା କେତେ, ଲୋକ ତାଙ୍କୁ ଗ୍ରହଣ କରିବେ କି, ତାଙ୍କର ଭୋଟ ବ୍ୟାଙ୍କ କେମିତି ରହିଛି, ବିରୋଧୀକୁ ଚେକ୍ ଦେଇପାରିବେ। କାରଣ ଆପଣ ବଡ଼ କଥା ହେଉଛି ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନେ ଜିତିବେ ବା ଭୋଟ କେମିତି ପାଇବେ ବଡ଼ କଥା, ବିରୋଧୀ ଗଡ଼କୁ କେତେ ଭାଙ୍ଗୁଛନ୍ତି, ଇଏ ଗୋଟେ ବଡ଼ ଫ୍ୟାକ୍ଟର।
ପ୍ରଥମ ପର୍ଯ୍ୟାୟର ଯେଉଁ ପ୍ରଭାବ ରହିବ ବା ପ୍ରଥମ ପର୍ଯ୍ୟାୟରେ ଯିଏ ଯେଉଁଭଳି ଶକ୍ତି ପ୍ରଦର୍ଶନ କରିବ, ଭୋଟ ପରସେଣ୍ଟେଜ ଯେଉଁ ଭଳିଆ ରହିବ, ଏଥିରୁ ଦଳମାନେ ଗୋଟେ ପ୍ରକାର ଆକଳନ କରିବେ କି ଆଉ ଯେଉଁ ତିନୋଟି ପର୍ଯ୍ୟାୟରେ ଆଗାମୀ ସମୟରେ ଇଲେକ୍ସନ୍ ହେବାକୁ ଯାଉଛି ତାହା କେମିତି ହେବ ଏବଂ ଧୀରେ ଧୀରେ କିଛି ରଣନୀତି ମଧ୍ୟ ପରିବର୍ତ୍ତନ କରିପାରନ୍ତି ଦଳମାନେ। ଏମିତି ବି ହୁଏ ଦୁଷ୍ମନ୍ତ, କାରଣ ପ୍ରଥମ ପର୍ଯ୍ୟାୟ ସବୁବେଳେ ପ୍ରଭାବ ପକାଏ। ତ ଦକ୍ଷିଣ ଓଡ଼ିଶାର ଯେଉଁ 28ଟି ବିଧାନସଭା ଆସନ ଏବଂ 4ଟି ଲୋକସଭା ଆସନରେ ପ୍ରଥମ ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି, ସେଠି ଯେତିକି ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଘନ ଘନ କାର୍ଯ୍ୟକ୍ରମ ହେବ, ଏବେ ଗୋଟେ ହେଇଛି, ଅମିତ ଶାହଙ୍କର ଥିଲା ଏବଂ ନବୀନ ପଟ୍ଟନାୟକଙ୍କର ଲଗାତାର କାର୍ଯ୍ୟକ୍ରମ ରହିବ, ପାଣ୍ଡିଆନ ବର୍ତ୍ତମାନ ପ୍ରଚାର କରୁଛନ୍ତି, କଂଗ୍ରେସ ମଧ୍ୟ ସେମିତି କିଛି ପ୍ଲାନ୍ କରିଛି। ତ ସମସ୍ତେ ପଶ୍ଚିମ ଓଡ଼ିଶାର ଏଇ ଯେଉଁ 4ଟି ଲୋକସଭା ଏବଂ 28 ବିଧାନସଭା ଆସନକୁ ଟାର୍ଗେଟ୍ କରୁଛନ୍ତି, ୟାର ମୂଳ କାରଣ କ'ଣ ଏବଂ କାହାକୁ ଅଧିକ ଫାଇଦା ମିଳିବାକୁ ଯାଉଛି, ଶେଷରେ ଆମେ ଆଲୋଚନା।
ଦେଖନ୍ତୁ, ମନ୍ଦିରର ମୁଖଶାଳାଟା କେମିତି ହେବା ଦରକାର ସେଇଟା ବଡ଼ କଥା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହେଉଛି, ଭାରତୀୟ ଜନତା ପାର୍ଟି ଫୋକସରେ ରହିଛି, ବିଜୁ ଜନତା କଂଗ୍ରେସ ଫୋକସରେ ରହିଛି ଏବଂ ନିଜେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଦେଖୁଛନ୍ତି ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ବିଜେପିର ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତେଣୁ ନିଜେ ବର୍ତ୍ତମାନ ଫୁଲ୍ ଦମରେ ଆକ୍ଟିଭ ହେଇଯାଇଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ କନଷ୍ଟିଚୁଏନ୍ସି ୱାରି, ଆପଣ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ପରେ ଅର୍ଥାତ୍ 4 ତାରିଖରେ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି ଯେ 4 ତାରିଖରେ ନବୀନ ପଟ୍ଟନାୟକ ଗୋପାଳପୁର, ନବରଙ୍ଗପୁର, କୋରାପୁଟ, ଅନ୍ୟ ଯେଉଁ କନଷ୍ଟିଚୁଏନ୍ସି ରହିଛି ବିଧାନସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ମୋଦିଙ୍କ ଗସ୍ତ ପୂର୍ବରୁ। ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଥମ ଯେଉଁ ପର୍ଯ୍ୟାୟ ନିର୍ବାଚନ ହେବ, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଯଦି ଭଲ ପ୍ରଦର୍ଶନ କଲା, ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କଲା, କଂଗ୍ରେସ ଯଦି ଭଲ ପ୍ରଦର୍ଶନ କରିବା, ସବୁ ରାଜନୈତିକ ଦଳମାନେ ଷ୍ଟାର୍ଟିଂରୁ ଭଲ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଫିନିସିଂ ମୁଭ୍ଟା ଅର୍ଥାତ୍ ଏଣ୍ଡଟା ମଧ୍ୟ ଗୁଡ୍ ହେବ ବୋଲି ଆଶା ରଖିଛନ୍ତି ଏବଂ ଗୋଟେ ତାର ପ୍ରେସର ଗେମ୍ ଇମ୍ପାକ୍ଟ ହୁଏ। ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି, 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଇଜ୍ କରିଥିଲା, 2009ର ଯେଭଳି ସ୍ଥିତି ଥିଲା ଗୋଟେ ରାଇଜ୍ କରିଥିଲା। ଆପଣ ଯଦି ପର୍ଯ୍ୟାୟକ୍ରମେ ତାର ଅନୁଶୀଳନ କରିବେ ତାର ଯଦି ରେଜଲ୍ଟକୁ ବା ନିର୍ବାଚନର, ତାହେଲେ କେଉଁଠି ନା କେଉଁଠି ପ୍ରଥମ ପର୍ଯ୍ୟାୟର ଇମ୍ପାକ୍ଟ ଦ୍ୱିତୀୟ ପର୍ଯ୍ୟାୟରେ ପଡ଼ିଲା, ଦ୍ୱିତୀୟ ପର୍ଯ୍ୟାୟର ଇମ୍ପାକ୍ଟ ତୃତୀୟ ପର୍ଯ୍ୟାୟରେ ପଡ଼ିଥିଲା, ପାଞ୍ଚଟି ପର୍ଯ୍ୟାୟ ଯେଉଁ ହୋଇଥିଲା ସେଠି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଭାରତୀୟ ତିନି ରାଜନୈତିକ ଦଳ ଯଦି ଆମେ କଥା କହିବା, ପ୍ରମୁଖ ତିନି ରାଜନୈତିକ ଦଳ, ସେମାନେ ଚାହିଁବେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭଲ ପ୍ରଦର୍ଶନ କଲେ, ତାହେଲେ ତାଙ୍କୁ ଫାଇଟ୍ ଆହୁରି ଇଜି ହେବ, କନଫିଡେଣ୍ଟ ଲେଭେଲ୍ ବଢ଼ିବ ଏବଂ ଯେଉଁ ତାଙ୍କର ବିଧାୟକ ପ୍ରାର୍ଥୀ କୁହନ୍ତୁ, ଲୋକସଭା ପ୍ରାର୍ଥୀ ରୁହନ୍ତୁ, ତାର ଇମ୍ପାକ୍ଟଟା ଅନ୍ୟ ଯେଉଁ ତିନୋଟି ପର୍ଯ୍ୟାୟରେ ହେବ, ନିଶ୍ଚିତ ଭାବରେ ତାହା ତାଙ୍କ ଦଳକୁ ସୁହାଇଲା ଭଳିଆ ହେଇପାରେ। ତେଣୁ ଏଇ ଆଶାରେ ତିନି ପ୍ରମୁଖ ରାଜନୈତିକ ଦଳ ଗୋଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ କେଉଁଠି ନା କେଉଁଠି ବହୁତ ସିରିୟସ୍ ଆକାରରେ ନେଉଛନ୍ତି। ତାର ବଡ଼ ଉଦାହରଣ ହେଉଛନ୍ତି ରାହୁଲ ଗାନ୍ଧୀ ଆସି ପ୍ରଚାର କରିବା ଦକ୍ଷିଣ ଓଡ଼ିଶାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମାରାଥନ୍ କ୍ୟାମ୍ପେନ୍ ପାଇଁ ରଣନୀତି ପ୍ରସ୍ତୁତ କରିବା ଏବଂ ନବୀନ ପଟ୍ଟନାୟକ ନିଜେ ବିଜୁ ଜନତା ଦଳ ପାଇଁ ମଙ୍ଗ ଧରିବା।
ତ ଅପେକ୍ଷା ରହିବ କି ପଶ୍ଚିମ ଓଡ଼ିଶା, ଏ ଦକ୍ଷିଣ ଓଡ଼ିଶାରେ କେମିତି ଫଳାଫଳ ରହୁଛି ଏବଂ ତିନି ଦଳ ଯେଉଁ ରଣନୀତି କରିଛନ୍ତି ଇଲେକ୍ସନରେ କେମିତି ତାଙ୍କୁ ଫାଇଦା ମିଳିବାକୁ ଯାଉଛି ବା କେମିତି ଜନ ସମର୍ଥନ ସେମାନେ ଜୁଟାଇ ପାରୁଛନ୍ତି ଦକ୍ଷିଣ ଓଡ଼ିଶାରୁ, ଏ ଉପରେ ଆମେ ଆଲୋଚନା ପରବର୍ତ୍ତୀ ସମୟରେ ମଧ୍ୟ କରିବା। କାରଣ ଆଉ 10ରୁ 11 ଦିନ ବାକି ରହିଲା ଦକ୍ଷିଣ ଓଡ଼ିଶାରେ ଯେତେବେଳେ ପ୍ରଥମେ ନିର୍ବାଚନ ଅନୁଷ୍ଠିତ ହେବ, ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ଯେଉଁଭଳି ଆମେ ଆଲୋଚନା କରୁଥିଲେ କି ମନ୍ଦିରର ମୁଖଶାଳାରୁ ହିଁ ତାପରେ ପ୍ରଭୁ ମହାପ୍ରଭୁ ମାନେ ଠାକୁରଙ୍କର ଦର୍ଶନ ହିଁ ଜଣାପଡ଼ିଯାଏ। ତେଣୁ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଯେତେବେଳେ ଦକ୍ଷିଣ ଓଡ଼ିଶାର 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ହେବ, ଯେଉଁଠି ଗଲାଥର ଫଳାଫଳ ତିନି ଦଳର ହେଇଥିଲା, ପରବର୍ତ୍ତୀ ସମୟରେ ବା ବର୍ତ୍ତମାନର ବଦଳୁଥିବା ରାଜନୈତିକ ପରିସ୍ଥିତି, ରାଜନୈତିକ ଦୃଶ୍ୟପଟ ଭିତରେ ତିନି ରାଜନୈତିକ ଦଳ କ'ଣ ପ୍ରଦର୍ଶନ କରୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଏବେ ହାଇ ଭୋଲ୍ଟେଜ୍ ପ୍ରଚାର ସବୁ ସମର୍ଥକ ବା ସବୁ ଦଳର କର୍ମୀମାନଙ୍କୁ ଏକାଠି କରିବାରେ କେତେ ମାତ୍ରାରେ ଦଳକୁ ଫଳ ଯେଉଁ ସୁଫଳ ମିଳୁଛି ତାକୁ ହିଁ ଅପେକ୍ଷା ରହିବ ଏବଂ ହାଇ ଭୋଲ୍ଟେଜ୍ ପ୍ରଚାର ଉପରେ ମଧ୍ୟ ନଜର ରହିବ କି କିଏ କାହା ବିପକ୍ଷରେ କ'ଣ ପ୍ରଚାରରେ ରଣନୀତି ଆପଣାଉଛନ୍ତି।